ପବିତ୍ର ନବମୀ ଅବସରରେ କଟକ ଜିଲ୍ଲାର ନରସିଂହପୁରରେ ରହିଥିବା ଶ୍ରୀ ଜଗନ୍ନାଥଙ୍କର ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଆମେ ଆଜି ନରସିଂହପୁର ଗଡ଼ଜାତର ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଆମେ ସେଇ ଗୁଣ୍ଡିଚା ମନ୍ଦିର ପରିସର ଅଛୁ। କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ହେଉଛି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆଜି ସୁନାବେଶରେ ଝଟକୁଛନ୍ତି ଏବଂ ସାରା ରାଜ୍ୟରେ ଏକାଦଶୀରେ ସୁନାବେଶ ହେଉଥିବା ବେଳେ ନରସିଂହପୁର ଅଞ୍ଚଳରେ ବିରଳ ପରମ୍ପରା, ସାଧାରଣ ଲୋକମାନେ ମଧ୍ୟ ଏହାର ଦର୍ଶନ କରୁଛନ୍ତି ଏବଂ ଆମ ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରେ ଏକାଦଶୀରେ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ନରସିଂହପୁର ଗଡ଼ଜାତ ରାଜ୍ୟରେ ଗୋଟେ ବିରଳ ପରମ୍ପରା, କ'ଣ କହିବେ
ଆମର ତ ପରମ୍ପରା ଅନୁଯାୟୀ ଆଗରୁ ରାଜୁଡ଼ା ଅମଳରୁ ରହିଆସିଛି। ରାଜା ସେତେବେଳେ ତାକୁ କରିଥିଲେ। ନବମୀରେ ଆମର ଇଏ ହେଉଛି ସୁନାବେଶ ନବମୀରେ ହେଉଛି। ଯେହେତୁ ରଥ ଆମର ଗଲେ ରଥରେ ସୁନାବେଶ ହେଇପାରୁନି, କୁଆଡ଼େ କ'ଣ ଅସୁବିଧା ହେବ ବୋଲିକି ସେଥିପାଇଁ ଏଇ ମନ୍ଦିର ଭିତରେ ଆମର ନବମୀ ଦିନ ସୁନାବେଶ ହୁଏ।
କେମିତି ପରମ୍ପରା କେବେଠୁ ରହିଆସିଛି?
ଇଏ ପ୍ରାୟ 1974 ମସିହା, 34 ମସିହାରୁ। ଆଗରୁ ତ ରହିଛି ରାଜୁଡ଼ା ସମୟରୁ। ଆଉ
ସନ୍ଧ୍ୟା ଦର୍ଶନ ହୁଏ, କେମିତି କ'ଣ ଦର୍ଶନ କରନ୍ତି ଲୋକମାନେ?
ଲୋକମାନେ ଆସନ୍ତି, ବିଭିନ୍ନ ଜାଗାରୁ ଆସନ୍ତି। ଏ ଏରିଆରୁ ଆମର ଯେତେ ସବୁ ରହିଛି ନରସିଂହପୁରର ବାଲିଝାର ଠାରୁ କମଳାଢି ପର୍ଯ୍ୟନ୍ତ ସବୁ ଲୋକ ପ୍ରାୟ ଆସନ୍ତି ଏଇ ଦର୍ଶନ କରିବା ପାଇଁ।
ଆପଣ ଶୁଣୁଥିଲେ ଏବଂ ଆଉ କିଛି ଜଗନ୍ନାଥ ପ୍ରେମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ବିରଳ ପରମ୍ପରା ଆପଣ ଦେଖୁଛନ୍ତି ଗଡ଼ଜାତ ଅଞ୍ଚଳର, ଏ କ'ଣ କହିବେ?
ମୁଁ ହେଉଛି ଏଇ ଜଗନ୍ନାଥଙ୍କର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ବିଏଞ୍ଜିନାରାୟଣ ସାହୁ। ଆମର 1934 ମସିହାରେ ଆକ୍ଚୁଆଲି ଏଇ ମନ୍ଦିର ନିର୍ମାଣ ହେଇଛି। ତାପରେ 1950 ମସିହା ପରେ ରଥଯାତ୍ରା ବନ୍ଦ ହେଇଥିଲା। 1978ରୁ ଏ ରଥଯାତ୍ରା ଆରମ୍ଭ କଲେ ହରିହର ମିଶ୍ର। ସେତେବେଳେ ମଧ୍ୟ ଯେଉଁ ରହିଲେ ଭାରତ ମିଶ୍ର, ସେତେବେଳେ ମଧ୍ୟ ସୁନା ଅଳଙ୍କାର କେବେ ଲାଗି ହେଇନି। ଏଇ ଘର ଚାଳ ଘର ଥିଲା, ଏଇ ଛାତ ଘର ନଥିଲା। ତେଣୁ ଆମେ 78 ମସିହା, ମୁଁ 96 97 ମସିହାରୁ ଚାର୍ଜ ନେଲା ପରେ 98 ମସିହାରେ ଏଇ ସୁନାବେଶ ଏଇ ମାଉସୀ ମନ୍ଦିର ଆରମ୍ଭ କରିଛୁ। ସେବେଠୁ ଏଇ ସୁନା ବେଶ ଚାଲିଛି। ଆମର ଏ ପରମ୍ପରା ଏ ନିଆରା, କାରଣ ଆମେ ରଥ ଉପରେ କରିପାରୁନୁ, ତେଣୁ ଗୁଣ୍ଡିଚା ମା ମନ୍ଦିର ଭିତରେ ଆମେ ସୁନାବେଶ କରିଆସୁଛୁ। ଆଜିକି ଦୀର୍ଘ ମାନେ 29 ବର୍ଷ ହେଲା ଏ ପରମ୍ପରା ଲାଗି ରହିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମଧ୍ୟ ଜଗନ୍ନାଥଙ୍କର ସୁନାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଉ ଏବଂ କ୍ୟାମେରାମ୍ୟାନଙ୍କୁ କହି ସିଧାସଳଖ ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ନରସିଂହପୁର ଅଞ୍ଚଳର ଆଖପାଖ ଅଞ୍ଚଳରେ ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ମଧ୍ୟ ଆଜି ଏକାକାର ହୋଇଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅନେକ ଶିକ୍ଷାବିତ୍ ମଧ୍ୟ ରହିଛନ୍ତି। ଆଜ୍ଞା, ଗଡ଼ଜାତ ଅଞ୍ଚଳର ଯେଉଁ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି ଏବଂ ବିରଳ ପରମ୍ପରା ଗଡ଼ଜାତ ଅଞ୍ଚଳର, ଆଜି ନବମୀରେ ସୁନାବେଶ ଅନୁଷ୍ଠିତ ହେଉଛି, ଆପଣ ଆଜି ଦର୍ଶନ କଲେ, କ'ଣ କହିବେ?
ନରସିଂହପୁର ତ ସ୍ୱତନ୍ତ୍ର ସବୁଠୁ, ଯାହା କୁଆଡ଼େ ନାହିଁ, ନରସିଂହପୁର ସେଇଟା ସ୍ୱତନ୍ତ୍ର ଅଛି। ସୁନାବେଶ ଆଜି ପାଇଁ ତ ନିଶ୍ଚିତ ଆମ ପାଇଁ ଗୋଟେ ଭାଗ୍ୟର କଥା। ଦୀର୍ଘ ବର୍ଷ ହେଲା ହେଉଛି, ଆମେ ଆମ ପିଲାଦିନୁ ବି ଦେଖି ଆସୁଛୁ ସେଇ ଅନୁସାରେ। ବର୍ତ୍ତମାନ କ'ଣ ଆଗକୁ କ'ଣ ହେଇଛି, ତା ପୂର୍ବରୁ କ'ଣ ଥିଲା, ଆମେ ସେଇଟା କହିପାରିବୁନି। କିନ୍ତୁ ସୁନାବେଶ ନରସିଂହପୁର ହେଉଛି, ଯେଉଁଟାକି କୁଆଡ଼େ ନାହିଁ ଥିଲା, ଆଜିକା ତିଥିରେ ଏଇଟା ସ୍ୱତନ୍ତ୍ର ଆମ ପାଇଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଖପାଖ ନରସିଂହପୁର ଅଞ୍ଚଳର ଆଖପାଖ ଅଞ୍ଚଳର ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀଙ୍କର ଏହି ମନ୍ଦିରରେ ସୁନାବେଶ ଦେଖିବା ପାଇଁ ଭିଡ଼ ଜମୁଛି। ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।